ସାଧୁ ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 4 ପଦ 35ରୁ 41। ସେଦିନ ସନ୍ଧ୍ୟା ହୁଅନ୍ତେ ସେ ସେମାନଙ୍କୁ କହିଲେ, ଚାଲ, ଆମେମାନେ ଆରପାରିକୁ ଯିବା। ତେଣୁ ଶିଷ୍ୟମାନେ ଲୋକମାନଙ୍କୁ ବିଦାୟ ଦେଇ ଯୀଶୁ ଯେଉଁ ନୌକାରେ ବସିଥିଲେ, ସେହି ନୌକାରେ ତାଙ୍କୁ ସାଙ୍ଗରେ ନେଇ ବାହାରିଗଲେ। ଅନ୍ୟ କେତେକ ଛୋଟ ନୌକା ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସେହି ସମୟରେ ଭୀଷଣ ଝଡ଼ ଉଠିଲା ଓ ତରଙ୍ଗମାଳା ଉଛୁଳି ନୌକାକୁ ଏପରି ଧକ୍କା ଦେଲା ଯେ ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। କିନ୍ତୁ ଯୀଶୁ ନୌକାର ପଛପଟେ ତକିଆରେ ମୁଣ୍ଡ ରଖି ଶୋଇଥିଲେ। ସେମାନେ ତାଙ୍କୁ ଉଠାଇ କହିଲେ, ଗୁରୁ, ଆମେ ବୁଡ଼ି ଯାଉଛୁ, ଆପଣଙ୍କର କ'ଣ ଆମ ପାଇଁ ଚିନ୍ତା ନାହିଁ? ସେ ନିଦରୁ ଉଠି ଝଡ଼କୁ ଧମକ ଦେଇ ସମୁଦ୍ରକୁ କହିଲେ, ଶାନ୍ତ ହୁଅ, ସ୍ଥିର ହୁଅ। ଏଥିରେ ଝଡ଼ ବନ୍ଦ ହେଲା ଏବଂ ସବୁ ଶାନ୍ତ ହେଲା। ସେ ସେମାନଙ୍କୁ କହିଲେ, ତୁମେମାନେ କାହିଁକି ଭୟ କରୁଛ? ତୁମମାନଙ୍କର କ'ଣ ଏପର୍ଯ୍ୟନ୍ତ ବିଶ୍ୱାସ ନାହିଁ? ସେମାନେ ଅତ୍ୟନ୍ତ ଭୟଭୀତ ହୋଇ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏ ତେବେ କିଏ? ଝଡ଼ ଓ ସମୁଦ୍ର ମଧ୍ୟ ଏହାକୁ ମାନନ୍ତି। ଏହା ପ୍ରଭୁଙ୍କର ସୁସମାଚାର। ଝଡ଼ ମଧ୍ୟରେ ଥିବା ନୌକାରେ ଯୀଶୁ ଅଛନ୍ତି। ଖ୍ରୀଷ୍ଟଙ୍କ ନାମରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଅନେକ ସମୟରେ ଆମେ ଭାବିଥାଉ ଯେ ଯେଉଁଠାରେ ଯୀଶୁ ଅଛନ୍ତି ସେଇଠାରେ ସମସ୍ୟା ନାହିଁ, ସେଇଠାରେ ଝଡ଼ ନାହିଁ। କିନ୍ତୁ ଆମେ ଦେଖିବା, ଯେଉଁଠାରେ ଯୀଶୁ ଅଛନ୍ତି ଅନେକ ସମୟରେ ସେଇଠାରେ ମଧ୍ୟ ସମସ୍ୟା ଆସିଥାଏ। ଆମେ ଆଉ ମଧ୍ୟ ଭାବିଥାଉ ଯେ ଯେଉଁଠାରେ ଯୀଶୁ ନାହାନ୍ତି ସେଇଠାରେ ହିଁ ସମସ୍ୟା ଅଛି। କିନ୍ତୁ ଆଜିର ସୁସମାଚାରରେ ଆମେ ଶୁଣିଲୁ, ଯେଉଁଠାରେ ଯୀଶୁ ଥିଲେ, ଯେଉଁ ନୌକାରେ ଯୀଶୁ ଥିଲେ, ସେହି ନୌକା ହିଁ ଝଡ଼ ମଧ୍ୟରେ ଥିଲା, ଝଡ଼ ମଝିରେ ଥିଲା। ଏହିପରି ଘଟଣା ଆମ ଜୀବନରେ ମଧ୍ୟ ଅନେକ ସମୟରେ ଘଟିଥାଏ। ଅନେକ ସମୟରେ ଯୀଶୁ ଶିଷ୍ୟମାନଙ୍କ ସହିତ ଥିଲେ ସେହି ନୌକାରେ, ଆଉ ସେହି ନୌକାଟି ଝଡ଼ ମଧ୍ୟରେ ଥିଲା, ଝଡ଼ ମଝିରେ ଫସି ଯାଇଥିଲା। ଯୀଶୁ ଶୋଇଥିଲେ। ବୋଧହୁଏ ଶିଷ୍ୟମାନେ ଏଇ ଝଡ଼ ଉଠିବା ପରେ ଅନେକ ସମୟ ପର୍ଯ୍ୟନ୍ତ ନୌକାକୁ ନିଜ ଆୟତରେ କରିବାକୁ ଚେଷ୍ଟା କରିଥିବେ, ନିଶ୍ଚିତ ଭାବରେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥିବେ। ଯୀଶୁ ତାଙ୍କ ସଙ୍ଗରେ ଥିଲେ, କିନ୍ତୁ ସେମାନେ ଯୀଶୁଙ୍କର ଉପସ୍ଥିତି ଓ ଯୀଶୁଙ୍କର ଶକ୍ତିକୁ ଅନୁଭବ କରିନଥିଲେ। ସେଥିପାଇଁ ଶିଷ୍ୟମାନେ ତରଙ୍ଗମାଳା ଦେଖି, ଝଡ଼ ଦେଖି ଭୟଭୀତ ହୋଇଯାଇଥିଲେ, ଭୟଭୀତ ହୋଇଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟିଆନ ଦୀକ୍ଷିତ। କେବଳ ଖ୍ରୀଷ୍ଟିଆନ ନାଁ ନେଇଗଲେ ବା ପାରିଶର ରେଜିଷ୍ଟରରେ ନାଁ ଥିଲେ ଯଥେଷ୍ଟ ନୁହେଁ, ଯଥେଷ୍ଟ ନୁହେଁ। ଆମେ ନିଜକୁ ଖ୍ରୀଷ୍ଟିଆନ କହିଥାଉ, କିନ୍ତୁ ଅନେକ ସମୟରେ ଆମେ ନିଜ କାର୍ଯ୍ୟରେ ଏତେ ବ୍ୟସ୍ତ ହୋଇଯାଇଥାଉ, ଧନ ଅର୍ଜନରେ ଏତେ ବ୍ୟସ୍ତ ହୋଇଯାଉ ଯେ ଯୀଶୁଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିନଥାଉ, ଆମେ ଅନୁଭବ କରିନଥାଉ। ଆଉ ଏମିତି ସମୟରେ ହିଁ ଆମେ ଝଡ଼ ମଧ୍ୟରେ ବା ଝଡ଼ ମଝିରେ ଫସି ଯାଇଥାଉ, ସମସ୍ୟା ମଝିରେ ଫସି ଯାଇଥାଉ। ଆଉ ଅନେକ ସମୟରେ ଆମେ ନିଜର ବୁଦ୍ଧି, ଶକ୍ତି ବା ଧନ ଦ୍ୱାରା ଏହି ସମସ୍ୟାରୁ ବାହାରିବାକୁ ଚେଷ୍ଟା କରିଥାଉ, ବାହାରିବାକୁ ଚେଷ୍ଟା କରିଥାଉ। କିନ୍ତୁ ଆଜିର ସୁସମାଚାରରେ ଆମେ କ'ଣ ଶୁଣିଲୁ? ଶିଷ୍ୟମାନେ କ'ଣ କଲେ? ଯେତେବେଳେ ନୌକା ଝଡ଼ ମଝିରେ ଫସିଗଲା, ତରଙ୍ଗମାଳା ଉଛୁଳି ଉଠିଲା, ସେତେବେଳେ କ'ଣ କଲେ? ସେମାନେ ଯୀଶୁଙ୍କୁ ଉଠେଇଲେ, ଡାକିଲେ, ଯୀଶୁଙ୍କୁ ଡାକିଲେ, ଆଉ ଯୀଶୁ ଉଠିଲେ ଏବଂ ଝଡ଼କୁ ଶାନ୍ତ କଲେ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ମଧ୍ୟ ସମସ୍ୟାରୁ, ଝଡ଼ରୁ ରକ୍ଷା ପାଇବା ପାଇଁ ଯୀଶୁଙ୍କୁ ଡାକିବାକୁ ଅଛି। ଯେମିତି ଶିଷ୍ୟମାନେ ଯୀଶୁଙ୍କୁ ଡାକିଲେ, ଆମେ ଡାକିଲେ ହିଁ ସମସ୍ୟାରୁ ବା ଝଡ଼ରୁ ମୁକ୍ତି ପାଇବା, ସମସ୍ୟାରୁ ସମାଧାନ ପାଇପାରିବା, ସମସ୍ୟାରୁ ସମାଧାନ ପାଇପାରିବା। ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 14 ପଦ 28ରୁ 30ରେ କ'ଣ ଲେଖା ଅଛି? ସେଠି ସାଧୁ ପିତରଙ୍କର ଗୋଟିଏ କାହାଣୀ ବା ଗୋଟିଏ ଘଟଣା ଲେଖା ହେଇଛି। ସାଧୁ ପିତର ଯୀଶୁଙ୍କୁ ସମୁଦ୍ରରେ ଚାଲୁଥିବାଟା ଦେଖି ଯୀଶୁଙ୍କୁ କହିଲେ ଯେ ସେ ତାଙ୍କୁ ଆଦେଶ ଦିଅନ୍ତୁ, ସେ ମଧ୍ୟ ପାଣିରେ ଚାଲିବେ। ଯୀଶୁ ତାଙ୍କୁ ଆଦେଶ ଦେଲେ, ପିତର ପାଣିରେ ଚାଲିବାକୁ ଲାଗିଲେ, ଚାଲିବାକୁ ଲାଗିଲେ। ଯେତେବେଳେ ପିତର ପାଣିରେ ଚାଲିବାକୁ ଲାଗିଲେ, ନିଶ୍ଚିତ ଭାବରେ ସେ ପଛକୁ ନିଜର ସାଥୀମାନଙ୍କୁ ଦେଖିଥିବେ, ସେ ଚାହିଁଥିବେ। ଯେତେବେଳେ ସେ ଯୀଶୁଙ୍କ ଆଡ଼ରୁ ଦୃଷ୍ଟି ଫେରେଇ ଅନ୍ୟ ଆଡ଼େ ଦେଖିଲେ, ତାଙ୍କର ସାଥୀମାନଙ୍କ ଆଡ଼େ ଦେଖିଲେ, ସେତେବେଳେ ତାଙ୍କୁ ଝଡ଼ ଦେଖାଦେଲା ଆଉ ପିତର ଡରିଗଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ମଧ୍ୟ ଯୀଶୁଙ୍କ ଠାରୁ ଯେତେବେଳେ ଦୃଷ୍ଟି ହଟେଇଥାଉ, ଯୀଶୁଙ୍କ ଆଡ଼ୁ ନିଜର ଦୃଷ୍ଟି ଫେରେଇ ଅନ୍ୟ ଆଡ଼କୁ ଚାହିଁଥାଉ, ସେତେବେଳେ ହିଁ ଆମେ ଝଡ଼ ମଧ୍ୟରେ ଫସିବାକୁ ଆରମ୍ଭ କରିଥାଉ, ବୁଡ଼ିବାକୁ ଆରମ୍ଭ କରିଥାଉ, ସମସ୍ୟାରେ ପଡ଼ିବାକୁ ଆରମ୍ଭ କରିଥାଉ। ଅନେକ ସମୟରେ ଯେତେବେଳେ ଆମକୁ ସଫଳତା ମିଳିଥାଏ, ଆମେ ଧନୀ ହେଇଥାଉ, ଧନ ସମ୍ପତ୍ତି ଅଧିକ ମିଳିଥାଏ, ଆମର ମନରେ ଗର୍ବ ମନୋଭାବ ଆସିଥାଏ, ଅହଙ୍କାର ଆସିଥାଏ। ଆଉ ସେତେବେଳେ ହିଁ ଆମେ ଭୁଲି ଯାଇଥାଉ ଯେ ଏହି ସଫଳତା ଯୀଶୁଙ୍କ ଠାରୁ ଆମକୁ ମିଳିଛି। ଆଉ ଆମେ ସମସ୍ୟାରେ ପଡ଼ିବାକୁ ଆରମ୍ଭ ହୋଇଥାଉ, ଝଡ଼ ମଧ୍ୟରେ ଫସିବାକୁ ଆମେ ଆରମ୍ଭ ହେଇଯାଇଥାଉ, ବୁଡ଼ିବାକୁ ଆରମ୍ଭ ହେଇଯାଇଥାଉ। ପ୍ରିୟ ଭାଇ ଭଉଣୀମାନେ, ଝଡ଼ ଏବଂ ଯୀଶୁ ଦୁଇଟାକୁ ଆମେ ଏକା ସାଙ୍ଗରେ ଦେଖିପାରିବା ନାହିଁ। ଗୋଟିଏ ସମୟରେ ଆମେ ଯୀଶୁଙ୍କୁ ହିଁ ଦେଖିପାରିବା ବା ଝଡ଼କୁ ଦେଖିପାରିବା। ଦୁଇ ଜିନିଷକୁ, ଯୀଶୁଙ୍କୁ ଏବଂ ଝଡ଼କୁ ଆମେ ଏକା ସାଙ୍ଗରେ ଦେଖିପାରିବା ନାହିଁ। ଯେତେବେଳେ ଯୀଶୁଙ୍କ ଠାରୁ ଦୃଷ୍ଟି ଫେରେଇବା, ଝଡ଼କୁ ଦେଖିବା, ଆମେ ବୁଡ଼ିବା, ଆମେ ସମସ୍ୟାରେ ପଡ଼ିବା। ସାଧୁ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 9 ପଦ 20-21ରେ ମଧ୍ୟ ଆମେ ଆଉ ଗୋଟିଏ ଘଟଣା ଜାଣିଥାଉ। ଜଣେ ସ୍ତ୍ରୀ ଲୋକ 12 ବର୍ଷରୁ ସେ ରକ୍ତସ୍ରାବରେ ପୀଡ଼ିତ ଥିଲା। 12 ବର୍ଷ ପର୍ଯ୍ୟନ୍ତ ସେ ରୋଗରେ ପୀଡ଼ିତ ଥିଲା। ସେହି ନାରୀ ସେହି ଭିଡ଼ରେ ଥିଲା ଯେଉଁ ଭିଡ଼ରେ ଯୀଶୁ ଥିଲେ, କିନ୍ତୁ ସେ ସୁସ୍ଥ ହୋଇନଥିଲା। ଯେତେବେଳେ ସେ ଯୀଶୁଙ୍କର ବସ୍ତ୍ରକୁ ସ୍ପର୍ଶ କଲା, ସେତେବେଳେ ହିଁ ସେ ଯୀଶୁଙ୍କର କ୍ଷମତା, ଯୀଶୁଙ୍କର ଶକ୍ତିକୁ ପ୍ରାପ୍ତ କଲା, ଜାଣିଲା ଆଉ ସେ ସୁସ୍ଥ ହେଲା। ଯେତେବେଳେ ଯୀଶୁଙ୍କୁ ସ୍ପର୍ଶ କଲା, ଯୀଶୁଙ୍କର ଶକ୍ତିକୁ ଅନୁଭବ କଲା, ଯୀଶୁଙ୍କ ଶକ୍ତିକୁ ଅନୁଭବ କଲା, ତେଣୁ ସେ ସୁସ୍ଥ ହେଲା। ପ୍ରିୟ ଭାଇ ଭଉଣୀମାନେ, ଆମେ ଏହି ଜଗତରେ ଝଡ଼ ମଧ୍ୟରେ ଯାତ୍ରା କରୁଅଛୁ, ଝଡ଼ ମଧ୍ୟରେ ଯାତ୍ରା କରୁଅଛୁ। ଆବଶ୍ୟକତା ଅଛି ଯୀଶୁଙ୍କୁ ଡାକିବାକୁ, ଯୀଶୁଙ୍କୁ ଅନୁଭବ କରିବାକୁ ଏବଂ ଯୀଶୁଙ୍କୁ ସ୍ପର୍ଶ କରିବାକୁ ହେଲେ ହିଁ ଆମେ ଝଡ଼ରୁ ମୁକ୍ତି ପାଇବା, ସମସ୍ୟାରୁ ମୁକ୍ତି ପାଇବା, ରୋଗରୁ ସୁସ୍ଥ ହେବା, ଯୀଶୁଙ୍କର ଶକ୍ତିକୁ ଅନୁଭବ କରିବା। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ଶକ୍ତିକୁ ଅନୁଭବ କଲେ ହିଁ ଆମେ ଝଡ଼ ତୋଫାନ ଆସିଲେ ମଧ୍ୟ ସେଥିରୁ ଆମେ ରକ୍ଷା ପାଇପାରିବା। ଆସନ୍ତୁ ଆମେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା ଯେ ପ୍ରଭୁ ଆମକୁ ଅନୁଗ୍ରହ ଦିଅନ୍ତୁ କି ଆମେ ସଦା ଆମର ଦୃଷ୍ଟି ପ୍ରଭୁଙ୍କ ଆଡ଼କୁ ରଖିପାରିବା, ପ୍ରଭୁଙ୍କୁ ଅନେଇ ଜୀବନ ଅତିବାହିତ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଜୟ ଯୀଶୁ,